ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସମେଶ୍ୱରୀ। ଭଞ୍ଜନଗର ସହରରେ ଅନେକ ଶିକ୍ଷିତ ପୁରୁଷ ମହିଳାମାନଙ୍କୁ ନେଇ ବେଦ ପ୍ରଚାର ସମିତି ନାମକ ଏକ ସଂଗଠନ ଗଢ଼ାଯାଇଛି। ଅନେକ ସମୟରେ ଭଞ୍ଜନଗର ସହର ଅଞ୍ଚଳରେ ଏହିପରି ବିଭିନ୍ନ ଆଧ୍ୟାତ୍ମିକ ଯଜ୍ଞ ଏବଂ ବେଦ ପ୍ରବଚନ କାର୍ଯ୍ୟକ୍ରମ ହୋଇଆସୁଛି। ଆଜି ମଧ୍ୟ ଏହି ଶ୍ରାବଣ ଉତ୍ସବ ଉଦ୍ଦେଶ୍ୟରେ ଭଞ୍ଜନଗର ସହରସ୍ଥିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପରିଷଦଠାରେ ସ୍ୱାମୀ ସୁଦାନନ୍ଦ ସରସ୍ୱତୀ ପୌରୋହିତ୍ୟରେ ଏବଂ ବେଦ ପ୍ରଚାର ସମିତିର ସହଯୋଗରେ 31 କୁଣ୍ଡୀୟ ଘୃତଯଜ୍ଞ ଆୟୋଜନ ହୋଇଛି। ବିଧାୟକ ମୁକେଶ ପାଳଙ୍କ କୁଶପୁତ୍ତଳିକା ଦାହ କଲା ପାଳଲହଡ଼ା ବିଜେପି। ବିଧାୟକ ଭ୍ରଷ୍ଟାଚାର ଓ ଦୁର୍ନୀତି ଲିପ୍ତ ଥିବା ଅଭିଯୋଗ ଆଣି ଏପରି ଢଙ୍ଗରେ ପ୍ରତିବାଦ କରିଛି। ଶତାଧିକ ବିଜେପି କର୍ମୀ ସହର ପରିକ୍ରମା କରି ବିଧାୟକ ବିରୋଧୀ ସ୍ଲୋଗାନ ଦେଇ ବିଧାୟକଙ୍କୁ ଗିରଫ ଦାବିରେ ରାଜରାସ୍ତାରେ ଆନ୍ଦୋଳନ କରିଥିଲା। ବାଲେଶ୍ୱର ଜିଲ୍ଲା ଷ୍ଟେସନ କ୍ଲବ ଠାରେ ଜିଲ୍ଲାର ସମିତି ସଭ୍ୟ ଓ ସଭ୍ୟମାନଙ୍କୁ ନେଇ ଏହି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସମାନ ଉଦ୍ଦେଶ୍ୟ ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଓ ବିଧାନସଭା ଘେରାଉ ହେବ ବୋଲି ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଏହି ସଭାରେ ସଭାପତିତ୍ୱ ଆବାହକ ଅଧ୍ୟକ୍ଷ ଅଶୋକ କୁମାର ନାୟକ ଯୋଗଦାନ ଦେଇଥିଲେ। ପଟ୍ଟାମୁଣ୍ଡାଇରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ। ବଜ୍ରପାତରେ ଏକ ମୃତ, ଏକ ଆହତ ହୋଇଛନ୍ତି। ତେବେ ଗତକାଲି ବର୍ଷାକୁ ଦେଖି ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗ୍ରାମର ପ୍ରଫୁଲ୍ଲ ସେଠୀ ଓ ଡମ୍ବରୁ ସେଠୀ ବିଲକୁ ଯାଇଥିବା ସମୟରେ ବଜ୍ରଘାତ ହୋଇଥିଲା। ବଜ୍ରପାତରେ ଶିକାର ହୋଇ ଉଭୟ ପ୍ରଫୁଲ୍ଲ ଓ ଡମ୍ବରୁ ଗୁରୁତର ହୋଇ ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ହସ୍ପିଟାଲକୁ ଆସିଥିଲେ ଓ ମାତ୍ର ଡାକ୍ତର ପ୍ରଫୁଲ୍ଲଙ୍କୁ ମୃତ ଘୋଷଣା କରିଥିଲେ ଓ ଗୁରୁତର ଅବସ୍ଥାରେ ଥିବା ଡମ୍ବରୁକୁ ଅଧିକ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦିବା 11 ଘଟିକା ସମୟରେ ପ୍ରଧାନ ଗୁରୁଜୀଙ୍କ ନିର୍ଦ୍ଦେଶରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରୁ 213 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 63 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟରୁ ଭାଗ ନେଇଥିବା ବେଳେ ଆଉ ଅବଶିଷ୍ଟ ଛାତ୍ରଛାତ୍ରୀ ଗଣିତ ବିଜ୍ଞାନ ପତ୍ର ବାଚନ, ସାଂସ୍କୃତିକ ଜ୍ଞାନ ପ୍ରଶ୍ନ ମଞ୍ଚ, ଗଣିତ ପ୍ରୟୋଗ, ବିଜ୍ଞାନ ପ୍ରତି ଯୋଗ୍ୟତା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଭାଗ ଦେଇଥିଲେ। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।